ଆଜି ବାକି ପହଲା ଥର ଆମେ ମୋର୍ ବାପା ସାଙ୍ଗେ ଆଇଛୁଁ ଏଇଟା ପାତଲ ବିକି। ଏଇଟା ଦେଖ, ମୋର୍ ବାପା ଏନେ ବସିଛେ, ଏକଦମ ଲାଷ୍ଟ ଜାଗା ନି ମିଲଲା, ମୁଇଁ ସେ ଆଡ଼େ ବସିଛେ। ତ ଫ୍ରେଣ୍ଡସ୍, ବେଲ୍ ବୁଡ଼ିଗଲା ଆଉ ଦେଖିପାରୁଥିବ ପାତଲ ନାଇଁ ସରଲା ଆଉ ଆଜି ପୁରା ଏକଦମ ଘଟିଆ ବଜାର ଆଉ ଜୀବନ ଥି ବୋରରେ ଆଉ ନି ଆସେ, ପାତଲଘଣ୍ଟା ବିକି ନି ଆସେ, ସରଲା ମୋର। ଆଉ କାଁ କହିବି ଆଉ, ବିଲକୁଲ ଭଲସେ ବିକ୍ରି ହେଲାନି, ସବୁ ଏକଦମ ରେଟ୍ ଡାଉନ୍ ହେଇଗଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ସତ କଥା କହିଲେ ମୁଇଁ ମୋର୍ କାମ ଯିବାର କଥା ବାକି ଅଚାନକ ହେନ୍ତା କାମଟେ ପଡ଼ିଗଲା, ଯେନ୍ଟାକି ଆମର ସେ ଧାନଟା ବିକିଦେମୁ କହୁଛୁ, ଯେନ୍ଟାକି ମୋର୍ ବାପା କଥାବାର୍ତ୍ତା ଲାଗିକି ଆସିଯାଇଛି କହ ତ। ହେଲେ ସେ ବସ୍ତା ବସ୍ତି 20 ବସ୍ତା ଆନିଛି, ଆଉ 20 ବସ୍ତା ଆଣିଦେବା ପରେ ତ 40 ବସ୍ତା କେତେ ବିକିଦେମୁ କହୁଛୁ। ହେତେ ନମ୍ବର ଧାନ ଅଛି, ବେଶୀ ଧାନ ବି ନାଇଁନ। ତ 40 ବସ୍ତା ଟୋଟାଲ୍ 50-55 ବସ୍ତା ହେବା କହ ତ। ତ ହେଥିର୍ଲାଗି 40 ବସ୍ତା କେତେ ବିକିଦେମୁ କହୁଛୁ। ତ ଭିଡ଼ିଓ ଲାଷ୍ଟ ଯାକ ଦେଖ ତ କେନ୍ତା କେନ୍ତା ବିକମୁ ଟିକେ ଅଛି ଭିଡ଼ିଓ ସୁଟ୍ କରିବି, କାଇଁ ମୋର୍ ବାପା ଭିଡ଼ିଓ ସୁଟ୍ କରି ନି ଦିଏ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଲାଷ୍ଟ ଯାକ ଦେଖ। ଧାନ ଧନି ବିକବାର ଅଛି ଆମର। ସକାଳୁ ସକାଳୁ ଏଇଟା ପଲେଇଲି, ଯେନ୍ଟାକି ଦେଖିପାରୁଥିବ ବୁରୋ ଖାଇ, ଯେନ୍ଟାକି ଇ ବୁରୋଟା କିନି କେନ୍ତା ବୁରୋ ଯେନି ଲଟି ବୁରୋ ବାକି ଭଲ ଲାଗ୍ସି କେନ୍ତା ଯେ ହେଥିଲାଗି ଏଇଟା ଖାଇକି ପଲେଇଛେଁ କହ ତ। ତ ଏଇଟା କଥା ତ ଭିଡ଼ିଓ ଲାଷ୍ଟ ଯାକ ଦେଖ। ତ ଆଜି ପାଗ ଟିକେ ଏନ୍ତା କରିଛେ, ଦେଖିପାରୁଥିବ, ବାଦଲିଆ ବାଦଲିଆ କରିଛେ, ଦେଖିପାରୁଥିବ। ଆଉ ଫ୍ରେଣ୍ଡସ୍, 8 ବଜେ ହେଲାନ, ଭିଡ଼ିଓ ଆଜି ଅପଲୋଡ଼ କରି ନି ପାରିଲି କହ ତ, ଯେନ୍ଟାକି ଭିଡ଼ିଓ ଏଡ଼ିଟିଂ ବି ନାଇଁ କରି, କାଲକା ଭୁଲିଗଲି। କଥା କାଣା କି ଦେଖି ପାରୁଥିବ ଆଦେ ହୋ, ଏଇଟା କି ବଳଦ ଗୁରା ଖାଇ ଦେଇଛନ୍ କଥା ଆମର ମେକାକେ। ଦେଖ ଆଦେ ବୁନୁ ପୁରା ଖୁଟି ଖୁଟା କରି ଖାଇ ଦେଇଛନ୍। ଦେଖ ସେଇଟା ଦେଖ, ଦେଖିପାରୁଥିବେ ଏନ୍ତା ବଡ଼ ବଡ଼ ଅଛି କି ନି, ଏତେ ଏତେ ବଡ଼ ଥିଲା ତ ପୁରା ବୁନୁ ବୁନୁ ଖୁଟି କରି ବଳଦ ମାନେ ଖାଇ ଦେଇଛନ୍। ତ କେନ୍ ଆସିଲେ କେନ୍ତା କେନ୍ତା ଢୁକଲେ ତ ମୁଇଁ ତ ନାଇଁ ଜାନି। କାଲି ତ ମୁଇଁ ପଲେଇଥିଲି ଝାରସୁଗୁଡ଼ା। କେନ୍ତି ବୋଲିକରି ହେବ, ଫସିକରି ମରିଯିବା, ସେଦି ହେବ କି ସେଦି ହେବ କି କାମ ଦେଖବ। ମୋର ତ ମୁଡ୍ କାମ ନାଇଁ କରବାର, ଆଉ ବି ଆଦେ ଆଉ ଲୋକ ମତେ କାମ ଲାଗି କହୁଛନ୍, କେନ୍ତି ବୋଲିକରି ହେବି ମୁଇଁ। ତ ଆପଣ 20ଟା ବସ୍ତା ଯେନ୍ ନା ହେଇଥିଲା କି ସେ 20 ବସ୍ତାଟା କିନି ଭରି ଭରା ଦେଲୁ କହ ତ। ଆଉ ବାକିଟା କିନି ସେମାନେ ଆଇବା ହେଲେ ଯାଇକରି ବସ୍ତା ଆଣିକିରି ଆଇବା ହେଲେ ଯାଇକରି ଭରମା କଥା, ସେ ଗାଡ଼ି ଆଇବା, ଆଉ ବାକିଟା ଭରି ଭରା ଦେମା କହ ତ। ଧାନ କେଟା ଡିସାଇଡ଼୍ କରୁଛୁଁ କି ଯେ ମାନେ ଅଲଗା ଟିକେ ଡିସାଇଡ଼୍ କରୁଛୁଁ କହ ତ, ଯେନ୍ଟାକି ଯେତେ ଧାନ ଅଛି ସବୁ ବିକିଦେମୁ କହୁଛୁଁ, ଆଉ ଚାଉଳ କିଣି ପକାମୁ କହୁଛୁଁ। କାଁଜେ ବୋଇଲେ ମାନେ ଚାଉଳ ସିଝାବାର୍ ବଳକାବାର୍ ଏତେ ମେହନତ ଲାଗ୍ସି ନା, ଏତେ ହଇରାଣ ଲାଗ୍ସି ନାଇଁ କହନ। ଆଉ ମାନେ ଚାଉଳ ବି ହେନ୍ତା ମିଲିସି କଥା ପାଖନ୍, ମାନେ ଧାନଟା ଆକ୍ଚୁଆଲି ଶସ୍ତା ହେଇଛେ କହ ତ, କମି ଯାଇଛେ ରେଟ୍ଟା, କାଁଜେ ବୋଇଲେ କିଣବାର୍ ନାଇଁ କାହିଁ। କେତେ ରେଟ୍ ସେ ତୁମେ ମାନେ କମେଣ୍ଟ କରବ ହେଲେ ବତାବି, କିବା ବତେଇ ହେଲେ ଦେସି କହ ତ। କେତେ ଟଙ୍କା ଧାନ ଦଉଛୁଁ ସେଇଟା ତ ମୁଇଁ ବତେଇ ନି ପାରେ, ବାକି କି ନି ମାନେ ଚାଉଳର ରେଟ୍ଟା ବତେଇ ପାରବି, ଯେନ୍ଟାକି ଯେ କିଣମୁ ଚାଉଳଟା କହ ତ, ଯେନ୍ଟାକି 26 ଟଙ୍କା ଲେଖା ଚାଉଳଟା କିଣମା। ତ ଟିକେ ଫେର୍ ବି ଫାଇଦା ଅଛି କହ ତ, ଚାଉଳ କିଣମା ଯେ। ସେଥିର୍ଲାଗି ଭାବୁଛୁଁ ଯେ ଚାଉଳ କିଣି ପକାମା, ଧାନ ଧାନି ବିକି ପକା କରି ହଇରାଣ ଲାଗେନି ଏକାଥରେ ଖାଇବାରଟା। ଫେର୍ ସକାଳୁ ସକାଳୁ ଫେର୍ କେତେ ବାହାରେ ପଲେଇଲି କହ ତ, ଯେନ୍ଟାକି ସେ ଗାଡ଼ି ଆଇବା ଯାଇକରି ବସ୍ତା ବସ୍ତି ନେଇକରି ଆଇବା ଯାଇକରି ଭରମା। ତ ମେକାଟା ତ ହଉ କେବେ ଜାଗାରେ ହେବା ଯେ କିଏ ଜାନେ ହଉ, ହେତା ଜଲ୍ଦି କରି ହେଲେ ଲାଗ୍ବା ହୋ, ପାଏନ୍ ଟିକେ ଲାଗ୍ବା, ସେ ଦେବାର୍ କାଞ୍ଜେ ପଡ଼ବା ଯେ ପାଏନ୍ ହେଲେ ଦେଇ ପାରଲେ ତ ଉସ୍ତାର ହେଲେ ତ। ଆଉ ଆଜି ଫ୍ରେଣ୍ଡସ୍ ପାତଲ ବାହାରବା କିଛି କିଛି କହ ତ, ଯେନ୍ଟାକି ଦେଖିପାରୁଥିବ ଲୁକି ଲୁକା କରା, ଯେନ୍ଟାକି ଦେଖିପାରୁଥିବ ଗୋଟେ ଗୋଟେ ଯେନ୍ତା ଅଛି ଲୁକି ଲୁକି କରି ତ ବାହାରବା କିଛି କିଛି କହ ତ। ତ ଫ୍ରେଣ୍ଡ, ସେଇଟା ମୁଇଁ ଭାବିଲି କି ଯେ ଆମର ଟମାଟର ଟୁଲି ପକାସି କହିଲି, ଫେର୍ ବେଗ୍ ଗୁଟା ନି ପକାଲି କହ ତ। କାଣା ବୋଇଲେ ଘରେ ଅଛେ, ସେ ଗାଡ଼ି ବାଲା ତ ନିହା ଆସେ, ଟାଇମ୍ ଲାଗ୍ବା ଗାଡ଼ି ବାଲା ଆବାର୍ କି। ସେଥିଲାଗି କାମ ଗୁଡ଼ା କରୁଥିସି କହ ତ, ନେନା ଯାଇଥିସି। ଆଉ ହେବା ହେଲେ ସାୟଦ ଯଦି ଗାଡ଼ି ବାଲା ଜଲ୍ଦି କରି ପଲେଇ ଆଇବା ହେଲେ ସାୟଦ ଜଲ୍ଦି ଆସିକରି ଜଲ୍ଦି ନେଇଯିବା ହେଲେ ଟମାଟର ବିକି ଯିମା କହ ତ। ଆଜି ବାହାରବା ଗୋଟେ ଟ୍ରେ କେତେ ହେଇଯିବା। ଚାଲ ତୁଲି ପକଉ। ଫ୍ରେଣ୍ଡ, ସେଦିନ ବାହାରିଲା 15-16 କେଜି କେତେ ହେବା। ତ ଚାଲ ନେଇକରି ଆଜୁ, ଗାଡ଼ି ଭେଲ ଆସି ଯାଇତେ ପାରନୁ। ତ ଘରକେ ଆନି ପକାଲି କହ ତ, ଯେତେ ଅଛି ସବୁ ଧୁଆ ଧୁଇ କରି କିନି ଏତିକି ରଖା ହେଇଛି, ସେଥି ରଖା ହେଇଛି। ଆଜି କମ୍ ଅଛି ହଉ, ଯେନ୍ଟାକି ଆଉ କିନି ହେବା ହେଲେ ମାତ୍ର ଗୋଟେ ବଜାର ହେବା ମାତ୍ର, ହେଲେ ସରିଲା ଆମର। ତ ଦେଖିପାରୁଥିବ ମୋରଟା ନାଇଁ ସରେ, ମାନେ ମୋରଟା ସରିଯିବା କହ ତ, ମୋର୍ ପାଟା ଖାଲି ପଛେ, ମୋର୍ ବି ଆଜି ବଜାର ଯିବା, ତାଟା ବି ଗୋଟେ ଟ୍ରେ ଆଉ ଯୋଉଟା କେତେ ବାହାରିଛି, ତ ମୋରଟା ଗୋଟେ ଟ୍ରେ ଆଉ ଏତ୍କି। ତ ପଲାମା ବଜାର କହ ତ ଆଜିକା। ବାକି ସେ ଧାନ ବାଲା କେତେବେଲେ ଆଜି କିଏ ଦେଖିଛି। ତ ଫ୍ରେଣ୍ଡ, ସେଟା 12:30 ବଜିଗଲା ଆଉ ସେ ଗାଡ଼ି ମାନେ ଧାନ ଗାଡ଼ି ଆବାର କଥା ଥିଲା, ବାକି ସେ ଟିକେ କ୍ୟାନସେଲ୍ କରିଦେଲୁ କହ ତ, ଯେନ୍ଟାକି ମାନେ ବଜାର ଯିବାର ଚାଲେ ସେ ଏଖେନ୍ ବେଲ ଟାଇମ୍ରେ ଆଇବା ଯେ ଆମେ ବଜାର ଯିମୁ। ମୋର୍ ପାର ବି ବଜାର ପାତଲ ବାହାରିছে, ମୋର୍ ବି ପାତଲ ବାହାରିছে, ହେଲେ ଦୁଇ ଲୋକ ଦୁଇ ଲୋକ ବଜାର ଯିମୁ ହେଲେ ଘରେ କିଏ ରହିବା ଯେ ସେ ଧାନଟା ବିକବା କହ। ତ ହେଥିର୍ଲାଗି ବୋଲିକରି ନି ମାନେ କ୍ୟାନସେଲ୍ କରିଦେଲୁ କହ ତ, ଫୋନ୍ କରିଦେଲୁ, କ୍ୟାନସେଲ୍ କରିଦେଲୁ, ଆଜ କ୍ୟାନସେଲ୍ କରିଦିଅ, କାଲକେ ଆଇବ କହିଲୁ ବୋଲେ ହଁ ଠିକ୍ ଅଛି ତେନେ କହିଲେ ବୋଲେ କାଲକେ ଦେମା କହ ତ, ଆଜି କ୍ୟାନସେଲ୍। ଆଉ ଆଜିର ମୌସମ ଦେଖ ନା, କିଛି ଏନ୍ତା ପାଗ ଅଛି ଦେଖ, ବାଦଲିଆ ପାଗ କରିଛେ ପୁରା। ପାନି ବର୍ଷା ତ ନାଇଁ হয়, ମୁଇଁ ଦେଖିଲିନି ୱେଦର ଥି ଯେ, ବାକି ଏନ୍ତା ପାଗ କରବା 2-3 ଦିନ ଯାକର ହେନ୍ତା। ତ ଫ୍ରେଣ୍ଡସ୍, ଗାଧି ବୁଡ଼ି କରି ସଜ ବଜ ହେଇକରି ସାରିଲୁନ କହ। କାଁ ଆସିକି ପୁରା କେ ହୋ। ତାପରେ ଗାଧି ବୁଡ଼ି କରି ଖାନା ପିନା କରି ସଜ ବଜ ହେଇଗଲିନି କହ ତ, ମୁଇଁ ବି ହେଲିନି, ମୋର୍ ବାପା ବି ହେଇଗଲାନ। ତ ଏଖେନ୍ ବାହାରମୁ, ଏଇଟା 2 ବଜୁଛି। ତ କଥା କାଣା କି ଯେନ୍ ଆମର ମେକା ଖାଇଛି କି ସେଇଟା ନେଇଥିଲେ କାଣା ଦିନ ମାନ ନେଇ ଖାଇ ଗୋଟେ ବଳଦ ଆସିଥିଲେ ପୁରା ରାତିକା, ତ ଏନ୍ତା ହେବାଠୁ ଆମର ଖୋଲା ଥିଲା କି ଏନ୍ତା ଢୁକି ଢୁକା କରା ଖାଇଛେ, ଯାହା ପାରିଛେ ଏଇଟା, ଆଉ ଫେର୍ ଭାଗିଛେ ଏଇଟା। ତ ଟିକେ ଦେଖି ଲାଗ୍ବା ହୋ, ଇ ସାଇଡ଼୍ ତ କିଛି ନି କହ, ସେଇଟା ସବୁ ଠିକ୍ ବଢ଼ିଆ ବଢ଼ିଆ ଅଛି, ସୁନ୍ଦର ଦିଖୁଛି ଗଛ ମାନେ। ଆଉ ଇ ସାଇଡ଼୍ଟା ବି, ଇ ଗୁଟା ଦି ଗଛଟା ଦେଖୁନ୍ କେତେ କେତେ ବଢ଼ିଆ ଡେଙ୍ଗ ଡେଙ୍ଗ ହେଇଛେ। ବାକି ହେ ସାଇଡ଼୍ଟା ବଢ଼ବା ନା ଟିକେ ଭଲ୍ କରି କେନ୍ତା ଖାଇଛନ୍ ଦେଖ, ପୁରା ଟୋଟଲୋ କରି ଖାଇ ଦେଇଛନ୍ ଦେଖ। ଇ ଟିକେ ଜାଗାରେ ପୁରା ଟୋଟଲୋ କରିଦେଇଛନ୍, ହା ଜାଗା ଟୋଟଲୋ କରିଦେଇଛନ୍।
ହେ ଜାଗା ଖାଇ ଦେଇଛନ୍, ହେନ୍ତା ଖାଇ ଦେଇଛନ୍ ପୁରା। କେଭେ ବଢ଼ବା କେଭେ ହେବା ଯେ କିଏ ଜାନେ, ଔଷଧ ଖର୍ଚ୍ଚା କରୁଛେ ଲେଖେ ଲାଗୁଛି। ମେନ୍ କଥା କାଣା କି ପାଏନ୍ ବାଲାକେ 1500 ଟଙ୍କା ଦେଲା ଫାଇଟା ମେନ୍ ଟିକେ ଟିକେ ବାଧୁଛି କହ ତ। ବାଧୁଛି ଗଲେ ଖର୍ଚ୍ଚା ମାନେ ସାର୍ ସରି ଉଷ ଉଷା କରି କାହିଁକି ଖର୍ଚ୍ଚା ହେଇଗଲାନ, ହେଲେ ବି ଜୁତାନି ଜୁତାନ କରିକି ବହୁତ ଖର୍ଚ୍ଚା ହେଇଗଲାନ। ତ ଖର୍ଚ୍ଚା ହେବାର କେତେ ଟଙ୍କା ହେବା ମୋର ତ ମୁଁ କାମ ନି କର। ବାକି ଆମର ବାହାରର ମେକାଟ ବିକମା ଯାଇକରି ଜଣା ପଡ଼ବା କି କେତେ ଟଙ୍କା ହେବା ଯେ। ବାହାରେ 1 କେଜି ତ ଜଗେଇଥିଲି, ବାକି ବାରଟା ଟିକେ ଭଲ୍ ହେଇଛେ କହ ତ। ଏଇଟା କେନ୍ତା ହେବା କେନ୍ତା ନି କହି ନି ପାରେ। ବାକି ସାର୍ ଟିକେ ଭଲ୍ କରିକି ଦେମା ପଛେ ବା ଭଲ୍ କରିକି କର୍ମା। ବାରଟା ତ ଭଲ୍ ହେଇଛେ, ଠିକ୍ ହେଇଛେ କହ ତ। ବାକି ଆଉ 8-10 ଦିନ କେ ସାଥ ବାହାରି ଯିବା, ସେରେ ବିକମା, କେତେ ଟଙ୍କା ହେବା ଯେ ଜଣା ପଡ଼ବା କହ ତ। କେଜି ମଞ୍ଜିରେ କେତେ କେତେ ହଉଛେ ଯେ ହେତାନୁ କମ୍ ହେଲେ ବି ଚଲବା କହ ତ। ଯେନ୍ଟାକି ଯେତା କେତା ଖାଲି ମୂଲ ଭର ବାହାରି କରି କିଛି କିଛି ଫାଇଦା ପାରୁ ହେତ୍କି ନୁ। ଏଖେନ୍ ଖରା ମାସେ ଏଖେନ୍ ବଚାବାଟା ମହାନ ମୁସ୍କିଲ ବଳଦ ମାନଙ୍କରନୁ। ଚାଲ ଲଦୁ ଆଉ ଯାଉଛୁ ମୋର୍ ବାପା ମୁଇଁ ବଜାର, ଦୁଇ ଜଣ ହଉ ଆଜକା। ତ ଏଟା ମୋର୍ ବାପା ବାହାରଲା ହୋ, ଏখানে ମୁଇଁ ବାହାରସି କହ ତ ପଚ ପଚ। ବାକି ମୋର୍ ବାପା ନୁ ପହଲା ମୁଇଁ ପହଞ୍ଚିବି। ତ ଫ୍ରେଣ୍ଡ, ଧାରବାଡ଼ି ବଜାର ପହଞ୍ଚି ଗଲି। ଆଉ ଏଇଠୁ ଏଇଟା ଇ ସାଇଡ଼୍ଟା କିନି ସବୁ ଏଇଟା ଶାଗ ସବଜି ବସି କହ ତ, ଯେନ୍ଟାକି ଏନ୍ତା ପୁରା ବସି। ସେନୁ ସେ ସେଟ୍ଟା ରୋଡ଼ ସାଇଡ଼୍ରେ ବି ଶାଗ ସବଜି ବସି, ବାକି ବହୁତ କମ୍ ବସି। ସେ ସେଟ୍ଟା କିନି କପଡ଼ା ଲତା ଆଉ ବହୁତ କିଛି ଏନ୍ତା ବହୁତ ସାମାନ ମାନେ ବସି ରୋଡ଼ ସାଇଡ଼୍। ଏଇଟା ରୋଡ଼ ଦେଖି ପାରୁଥିବ ସେ ସେଟ୍ଟା। ତ ଏଇ ସେଟ୍ଟା ଏଇଟା ମାନେ ଶାଗ ସବଜି ବଜାରରେ ହଳଦୀ ମସଲା ଯାହା କିଛି ମାଛ ମଛି ସବୁ ଇଗରା ଥିନ ମିଲ୍ସି। ତ ମୁଇଁ ଗୋଟେ ବଜାର ନେଇ ଆସି କହ ତ, ମୋର୍ ଜାଗା ଥିନ ମୁଇଁ ବସବି, ଯେନ୍ଟାକି ଏଇ ଜାଗା ସବୁବେଳେ ବସୁଥିଲି, ଏଇ ଜାଗାତେ ବସବି। ବାକି ମୋର୍ ବାପା ଲାଗି ଗୋଟେ ଜାଗା କରିଲା କେନ୍ସି ନା କେନ୍ସି ଆସୁଥିବା, ମୋର୍ ବାପା ଲାଗି ଗୋଟେ ଜାଗା କରିଲା କହ ତ। ମେନ୍ କଥା ହଉଛି ବାକି ଏଠି ଦେଖିପାରୁଥିବ ଗୋଟେ ଲୋକ ଆଇଛନ୍ତି। ଏଟା ବହୁତ ଲେଟ୍ରେ ବସି ହୋଇ ବଜାରଟା ସବୁ ଲେଟ୍ରେ। ତ ଏଟା ପୁରା ମୋର୍ ବାପା ବି ପଲେଇ ଆଇଲା ହୋ। ବାକି କିନି ତାର୍ ଲାଗି ଜାଗା ଗଲେ ନା ମିଲବା ତ ମିଲବା ଆରାମସେ କହ ତ, ଯେନ୍ଟାକି ବହୁତ ଷ୍ଟେଟସ୍ ଯିଏ ଯେନେ ପାରୁଛନ୍ ବସୁଛନ୍ କହ ତ। ଲୋକମାନେ ଆଇବାଲ୍ ଯାଇକରି ଜଣା ପଡ଼ବା। ତ ହେନେ ତ ମଡ଼ା ହେଇଛେ କହ ତ, ଦେଖୁନ୍ କାଣା ହଉଛି ଯେ। ବାକି କିନି ଆଜି କିନି ସବୁ ଚାଷୀମାନଙ୍କର ପାତଲ ବାହାରିଛେ କହ ତ, ଦେଖିପାରୁଥିବ। ଆଜି ଦୁଇ ଟ୍ରେ ଆନିଛନ୍ ଏମାନେ, ଦୁଇ ଟ୍ରେ ଅଛି, ମୋର୍ ବାପା ଆନିଛେ, ଆଉ ବି ଆନିଛନ୍। ଏନ୍ତା ମାନେ ଚାଷୀ ଟମାଟର ବହୁତ ସାଡ଼େ ଦେଖିପାରୁଥିବ। ଚାଷୀ ସବକେ ଏখানে ବାହାରି ଗଲା ନା ହୋ। ବାକି ଯାହାକେ ପଚାରିଲେ କହୁଛନ୍ ତ ପହଲା ପହଲା 30 30 30 30 କରସୁଁ, ତାର ବାଦ ଲାଷ୍ଟକେ 20 ଲେଖା ବିକସୁଁ କହୁଛନ୍। ତ ହେଇ ଭଳିଆ କର୍ମା କହ ତ, ଯେନ୍ତା ହେବା। ତ ହେଇଟା କଥା, ୱେଟ୍ କରୁଁ ବଜାର ବସବା ଯାକର। ତ ଏଟା ଲୋକମାନେ ଏখানে ଭରି ଧରି ଆସୁଛନ୍ ତ ଦେଖିପାରୁଥିବ। ବାକି ସବୁ ଆସିକିରି ନିହା ସରନ୍ତ କହ ତ। ମୋରଟା ଏଇ ଜାଗାରେ ମଡ଼େଇଛେ ଏଇଟା। ବାକି ମୋର୍ ପାସ୍ ସବୁ ଲାଷ୍ଟରେ ବସିଛେ, ଦେଖିପାରୁଥିବ ବଜାରର ଏକଦମ ଲାଷ୍ଟରେ। ବାକି ବହନି କଲାନ କହ ତ, 4 କେଜି ବିକଲାନ 20 ଲେଖା ଥି ମୋଟା ନିହା। ତ ଭାବିଲି କି ଚଲ ବାହାର କରିଦେସି କହିଲି, ଏଇଟା ବାହାର କରିଦେସି କହ ତ। ଗୋଟେ ଟ୍ରେକ୍ ଢାଲି ଦେଇଛି ଆଉ ବେଗରେ ଏତ୍କି ଅଛି, 15 କେଜି କେତେ ହେବା। ଆକ୍ଚୁଆଲି ମୋର୍ ଦିଦି ଚାଟି ଶାଗ ଦେଇଛେ ମୋର୍ ପାଖେ କହ ତ, କେନ୍ତା କେନ୍ତା ଖେଜା ବନେଇଛେ ଚଲ ଦେଖିକରି ଆମା। କାଁଜେ ବୋଇଲି ଏଇଟା ବି ଖେଜା ବନାବେ କହ ତ, ଚାଟି ଶାଗ ଆନିଛନ୍, କେନ୍ତା କେନ୍ତା ବନାବେ ଯେ। ତ ଚାଟି ଶାଗ ଦେଖ ହୋ, ଏତ୍କି 10 ଟଙ୍କାଟା। ଆଜି ବାକି ପହଲା ଥର ଆମେ ମୋର୍ ବାପା ସାଙ୍ଗେ ଆଇଛୁଁ ଏଇଟା ପାତଲ ବିକି। ଏଇଟା ଦେଖ, ମୋର୍ ବାପା ଏନେ ବସିଛେ, ଏକଦମ ଲାଷ୍ଟ ଜାଗା ନି ମିଲଲା, ମୁଇଁ ସେ ଆଡ଼େ ବସିଛେ। ପାତଲ 20 20 20 20 କହୁଛନ୍ ତ, ବାକି ମେକା କିନି କେନ୍ସି ବଜାରେ ମୁଇଁ ନିଆ ଦେଖେ ହୋ। ଜାଣିଛ ତ ମେକା ଏଖେନ୍ ବାହାରବା କହ ତ ଆଉ ହପ୍ତେ କି ମେକାର ତାର୍ ପାୱାର ଦେଖମା, ଦେଖବ କେନ୍ତା ବିକ୍ରି ହେବା ଆଜି। କାଏଁ କେନ୍ସି ବଜାରେ ମେକା ହିଁ ନାଇଁନ, କୁଇଣ୍ଟାଲ ଉପରେ ପାର ହେଇଯିବା ହୋ ଦିନେ ଦିନେ ଥି। ଆରେ ସେଇ ବାଲା ଝୁନଗା ନା ହୋ, ଲମା ନି ହେ ବେଶୀ।
ଲମା ହେସି।
ନି ହେ ହୋ ଏଇଟା। ହଁ, ଜାଡ଼େ ଜାଡ଼େ ନି ହେଲା।
ଜାଡ଼େ ନି ହେଲା, ନହେଲେ ହେସି।
ଆର୍ ଟିକେ ଟିକେ ହେସି, ବେଶୀ ଲମା ନି ହେ ନି ଏଇଟା। କେତେ ଲେଖା ଏଇଟା? 5 10। ହଁ। ବାକି ଫ୍ରେଣ୍ଡ, ଆଜି ପାତଲ ରେଟ୍ କମିଯିବା ହୋ, କାଏଁ ବୋଇଲେ ଏତେ ପାତଲ ହେଇଛେ ନାଇଁ କହନ, ବହୁତ ପାତଲ। ସେଥିର୍ଲାଗି ଆଜ୍ 20 ଲେଖା ଚଲବା। ଆଲୁ ବାଲା ଗାଡ଼ି ବି ଚଲବାର୍ ନି କେଁ ହୋ। ତ ଏଟା ଯେତ୍କି ବିକବାର୍ ଲୋକ୍ ସବ୍ ପଲେଇ ଆଇଲେ ହୋ, ଦେଖିପାରୁଥିବ। ବାକି କିଣବାର୍ ଲୋକ୍ ନାଇଁ ଆସନ୍, ଯିଏ ଯେନ୍ତା ଗୁଟେ ଗୁଟେ ଆସୁଛନ୍। ବାକି ବହନି ବନା ତ କିଛି ନାଇଁ ଆଏ। ମୋର୍ ପାଖେ ଦେଖ ବଥୁଆ ଶାଗ୍ ଆଉ ଭାଜି ଶାଗ୍ କେନ୍ତା ବନା ହେଇଛେ। ପାତଲ କେତେ ଲେଖା ଦଉଛନ୍ ଯେ କିଛି ଜଣା ନାଇଁ ପଡ଼େ।
ଚଲ ହୋ। ପଇସା ଦେଇଦେଲେ ତମନ୍ ଫେର୍ କାହାକେ ଗୁଟେ ଫୋନ୍ କଲେ ଆସିଲେ ଯାଇକିରି ମୁଇଁ
ବାଇଗଣ କେତେ ଅଛି?
30 ଲେଖା।
ଆଁ?
30, 30।
20 ବିକୁଛନ୍ ତ ବୋଧେ।
ସବୁ 20 ଲେଖା ବାଇଗଣ।
ଓ, ହେଟା ବି ଅଛି। ନି, ମୁଇଁ ତ 2 କେଜି ନେବି।
ତ ଏଟା ମାତ୍ର କେଜି ବିକ୍ରି ହେବା ଜଣେ କି ଇଆଡ଼େ ମାନେ ହେରା କହୁଛନ୍ ଯେ ହେରି କିଲୋ ଗୋଟେ 15 ଟଙ୍କା ପରେ 2 କିଲୋ 30, 2 କିଲୋ 30 କରିଦଉଛନ୍। ଗୁହେର କମିଗଲା ରେଟ୍ ପାତଲର। ଏଇଟା କେତେ କେତେ ବିକୁଛ କିଛି ଜଣା ପଡ଼ବାନି, କାହାରି କଥା କିଛି ଜଣା ପଡ଼ବାନି, ନିଜର ହିସାବ ଥି ନିଜେ ନିଜେ ଯେତ୍କି ପାରୁଛନ୍ ବିକୁଛନ୍। ଆଉ ଲକଠକ୍ ପାଖେ ଦେଖି ପାରୁଥିବ ଆଦେ ରେଲୱେ ଲାଇନ୍ ଅଛେ, ଯାଉଛେ ଟ୍ରେନ୍। ତ ଫ୍ରେଣ୍ଡସ୍, ଗିରହେଲ ଫୁଲ ଦେଖ ଫ୍ରେଣ୍ଡସ୍, ଗିରହେଲ ଫୁଲ ଅଣା ହେଇଛେ, ଯେନ୍ଟାକି ମୁନୁ ଡବା ଥିକିନି ଡବାକେ 20 ଟଙ୍କା ଲେଖା ବିକ୍ରି ହଉଛି। ଗଜବ ୟାର, କେନ ପାଇଗଲା ଏତିକି ଗିରହେଲ ଫୁଲ ଯେ ବହୁତ ବଡ଼ କଥା। ପାତଲ ନିଅ ବାବା, ନିଜରଟେ। ଆଜ କେହି ପଚରାବାନି ଟୁଣିଆବାନି, କେନ୍ତା ବୁଝି ନି ପାରବାର୍ ମୁଇଁ। ତ ଏଇଟା ପୁରା ଦେଖେନ୍ ଟିକେ ଭରଦରିଆ ଟିକେ ଏଇଟା ଭିଡ଼ ବଢ଼ା ହଉଛନ୍, ଦେଖି ପାରୁଥିବ ଏଇଟା। ବାକି କାଁ କରବ ହୋ, ଘିନବାର ଟିକେ କମ୍ ଘିନୁଛନ୍ କହ ତ। ଆଜି କାଇଁ ଗୋଟେ ପାତଲ ତ ହେତ୍କି ନାଇଁ ଆସି ଲାଗୁଛେ, ସେ ପେଟି ବାଲା ନି ଆସି, ଜଣେ ଖାଲି ଆନିଛେ କହ ତ ପାତଲ ହେତ୍କି ନୁହଁ, ଆଉ ବାକି ସବୁ ଚାଷୀ ବାଲା। ତ ହଉଛେ କହ ତ ଯେତା କେତା କରି 20 ଟଙ୍କା ଚଲୁଛେ ଆଜି ହୋ। ଆଜି 20 ହେଇଗଲା। ଆଉ ତାର ବାଦ ଯେ ଯେନ୍ତା ଖୁବ୍ ଲେଖା ନଉଛନ୍ 15 16। ଗୋଟେ କଥାଟା କହିବି କି, ଯେତେ କିନି ଲୋକମାନେ ସବୁ ଯାଉଛନ୍ କି ଆଡ଼େ, ମାନେ ସବକେ ସବୁ ଘିନି ଘୁନା କରି ପଲେଇ ଆଇବେ, ମାନେ ଘୁଚଲା ବେଲେ ଘିନତ ନି ସରଲା, ସେ ମୁଡ଼ି ଯିବାର୍କେ ସବୁ ଘିନି ପକାସନ୍, ଘୁଚଲା ବେଲେ ବେଗ୍ ଫୁଲ୍ କରିକିନା ପଲାସନ୍। ତାଡ଼ ଦେଖି ପାରୁଥିବ। ଆଚ୍ଛା, ନାଇଁ ଯିବାର। ପାତଲ ନିଅ, ପାତଲ, ଦେଶୀ ପାତଲ। ହେ ବୁଢ଼ା ଖତରା ଲୋକ ଗୋଟେ ଦେଖ ଆଦି। କେନ୍ତା ଲୋକ ଜାଣିଛ, 15 ଲେଖା କରିଦେଲାନ ପାତଲ, 15 ପାତଲ, 15 15 କିଲୋ ଅଛି ବା ଟିକେ ହୋ, 10 ଲେଖା କେନେ ପୋଷାବା।
ମୁଇଁ ବି ନେଲେ ଇନେ ସେନେ କରିବି ବିକ୍ରି, ଦୁସରା କଥା କିଛି ନାହିଁ।
ତ ଫ୍ରେଣ୍ଡସ୍, ଦେଖ ଏଇନା କେତେ କେତେ ବିକୁଛନ୍, ପୁରା ଭିଡ଼ ହେଇଗଲା ପୁରା କହ ତ ପାତଲ ଘଣ୍ଟା। ଇ ମନେ କେନି କାଁ କଲା ଜାଣିଛ, 10 ଟଙ୍କା ଲେଖା ଛାଣି ଦେଲେ ପାତଲ ବୁରି ଗିରା ସରିଗଲା, ନେଇଗଲା, ସାରିଦେଲେ। ଗଜବ ୟାର। ତ ଫ୍ରେଣ୍ଡସ୍, ବେଲ୍ ବୁଡ଼ିଗଲା ଆଉ ଦେଖି ପାରୁଥିବ ପାତଲ ନାଇଁ ସରିଲା ହଉ। ଆଜି ପୁରା ଏକଦମ ଘଟିଆ ବଜାର ହଉ, ଆଉ ଜୀବନ ଥି ବୋରରେ ଆଉ ନି ଆସେ, ପାତଲଘଣ୍ଟା ବିକି ନି ଆସେ, ସରିଲା ମୋର। ଆଉ କାଁ କହିବି ଆଉ, ବିଲକୁଲ ଭଲସେ ବିକ୍ରି ହେଲାନି, ସବୁ ଏକଦମ ରେଟ୍ ଡାଉନ୍ ହେଇଗଲା। ଯେତେ ଜବରଦସ୍ତି କଲେ ବି ନାଇଁ କିଣବାର, କାଁ କରବ, କିଲେ କିଲେ ଥକି ଯିବାଟେ। ବେଲ୍ ବୁଡ଼ିଗଲା ଫ୍ରେଣ୍ଡସ୍, ଯେତା କେତେ ମୋରଟା ସାରିଲି ହଉ, ପୁରା ଖେଜା ଖେଜା ମୁଣେ ମୁଡ଼ା କରା ସାରିଦେଲି କହ ତ, କାଁଜେ ବୋଲେ ଟିକେ ଖରାପ ହେଇଯାଉଥିଲା। ତ ମୋର ବାପାଟା ଖାଲି କେତେ ଅଛି କାଣା ଅଛି ଟିକେ ଦେଖିକିରି ଆସି, ସାରିଲା କି ନି ସାରିଛି, ହଁ ସାରି ପାରଲା କି ନି ଡାଉଟ୍ ଲାଗୁଛି ମତେ। ଓ ନିହା ସରେ ହୋ, ଲାଷ୍ଟ ଆଦେ ସରିଗଲାନ।
ଫେର୍ ବି କେତେ ଲେଖା ଦେବ? କେତେ ଲେଖା ଦଉଛ?
ତ ଫ୍ରେଣ୍ଡସ୍, ବହୁତ ହି ଗୁଲଗୁଲା ହଉ ଆଜିଟା କହ ତ, ମାନେ ଏତେ ଆନିଥିଲି ଦେଖ କେତେ ଟଙ୍କା ହେଇଥିବ ତମେ ମାନେ ଇମାଜିନ୍ କରି ନି ପାର। ବାକି ବତେଇ ଦଉଛି ଆଜି କେତେ ହେଲା ଯେ 700 ଟଙ୍କା କେତେ ବି ନାଇଁ ଭରଲା କଥା। କାକାଣା ପରେ ଘିଣି ଗଣା ପକାଲିନୁ ତ 700 ଟଙ୍କା କେତେ ବି ନାଇଁ ଭରଲା ହଉ, ବହୁତ ଦୁଃଖ ଲାଗୁଛି। ଚଲବା, କିଛି କଥା ନାଇଁ, କାହିଁ ବୋଲେ ଲାଷ୍ଟକେ ପୁରା ଖେଜା ଖେଜା କରିଦେଲି, ପୁରା 1.5 କେଜି 2 କେଜି କିରାକେ ଦେଇ ଦେଇଛେ ପଲାବି କହିଲି, କାହିଁ ଲୁତୁ ପୁତୁ ହେଇଯାଇଥିଲା କହ ତ। କିଛି କଥା ନାଇଁ, ଚଲବା, ଯେଟା ହେଲା ହେଲା, ବାକି ତ ମୋର୍ ପାତଲ ସରଲା, ଗୋଟେ କେତେ ବଜାର ହେବା ତ ଯେତେ ସେଟା ବିକି ଦେମାଲେ ସରଲା। ତ ଏଇଟା କଥା ଫ୍ରେଣ୍ଡ, ଭିଡ଼ିଓ ଇନୁ ଖତମ କରମା। ତ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ବୋଲବ କରିଦେବ। ତ ଫିର୍ ବି କାଲକା ବାଏ ଫ୍ରେଣ୍ଡ।